ଆନନ୍ଦପୁର ଉପଖଣ୍ଡ ଅଧୀନ ହାଟଡିହି ବ୍ଲକ ଅକାରୁଆ ସ୍ଥିତ ବ୍ରାହ୍ମଣୀ ଦେବୀ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରାମଚନ୍ଦ୍ର ଦୋରାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମାଜସେବୀ ପଦ୍ମନାଭ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର କଲେଜର ପୂର୍ବତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ଚନ୍ଦ୍ର ଜେନା, ବ୍ୟଙ୍ଗକବି ସୁଭାଷ ଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ କୌଶଲ୍ୟା ସେଠୀ, ଅକରୁଆ ପଞ୍ଚାୟତର ସରପଞ୍ଚ ହେମଲତା ବେହେରା, ସିଆର୍ସିସି ନିହାର ରଞ୍ଜନ ସ୍ୱାଇଁ, ଏସ୍ଏମ୍ସି ଅଧ୍ୟକ୍ଷ ଅଭିନ୍ନ ଖଟୁଆ, ପ୍ରଧାନ ଶିକ୍ଷକ ଅଭିମନ୍ୟୁ ସାହୁ ପ୍ରମୁଖ ଯୋଗଦେଇ ଅବସର ନେଉଥିବା ଶିକ୍ଷକ ରାମଚନ୍ଦ୍ର ଦୋରାଙ୍କ କର୍ମମୟୀ ଜୀବନୀ ଉପରେ ଆଲୋକପାତ କରିବା ସହିତ ସେ ଜଣେ କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ, ଛାତ୍ରବତ୍ସଳ ଶିକ୍ଷକ ଭାବେ ପରିଚିତ ଥିଲେ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ତାଙ୍କୁ ବିଦ୍ୟାଳୟ, ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ ଓ ସହକର୍ମୀଙ୍କ ପକ୍ଷରୁ ଉପଢୌକନ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ବିଦ୍ୟାଳୟରେ ସେ ଦୀର୍ଘ 7 ବର୍ଷ ହେଲା ଶିକ୍ଷକତା କରୁଥିଲି ଏବଂ ଚାକିରି ଜୀବନରୁ ଆଜି ମୁଁ ଅବସର ନେଲା ପରେ ମୁଁ ଅନୁଭବ କରୁଛି ଯେ ଭାରି ଦୁଃଖ ମଧ୍ୟ ଲାଗୁଛି ମୋତେ। ମୁଁ ପିଲାମାନଙ୍କୁ ଏ ଗାଁ ଗ୍ରାମବାସୀଙ୍କୁ ଛାଡ଼ି ବିଦାୟ ନେଉଛି ଏବଂ ତଥାପି ଗ୍ରାମବାସୀ ପିଲାମାନଙ୍କର ଏବଂ ସାର୍ମାନଙ୍କର ଯେଉଁ ଉତ୍ସାହିତ ସମ୍ବର୍ଦ୍ଧନାକୁ ମୁଁ ଧନ୍ୟବାଦ ଦେଉଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଯେବେ ଜଏନ୍ କଲି, ସେତେବେଳେ ଆମ ବିଦ୍ୟାଳୟ ଶିକ୍ଷକ ରାମଚନ୍ଦ୍ର ସାର୍ ଚାର୍ଜରେ ଥିଲେ। ଯାହା ହଉ, ମୁଁ ଆସିଲା ପରେ ସେ ମୋତେ ବହୁତ ପ୍ରକାର ହେଲ୍ପ କରିଛନ୍ତି। ପ୍ରତି କାର୍ଯ୍ୟରେ ସେ ସାହାଯ୍ୟ କରିଛନ୍ତି। ସେ ସମୟାନୁବର୍ତ୍ତିତା ଏବଂ ପାଠ ପଢ଼ିବାରେ ମଧ୍ୟ ଧୁରନ୍ଧର ଥିଲେ। ମିଷ୍ଟଭାଷୀ ଏବଂ ଗ୍ରାମବାସୀଙ୍କ ସହ ତାଙ୍କର ଯେଉଁ ସମ୍ପର୍କ ଅଛି, ବହୁତ ମଧୁର। ତେଣୁ ସେଭଳି ସାର୍ ମିଳିବା ବହୁତ ବିରଳ। ତାଙ୍କ ପାଇଁ ଆମ ବିଦ୍ୟାଳୟ ବହୁତ ଉନ୍ନତି କରିଛି ଏବଂ ଆମେ ତାଙ୍କ ନିକଟରେ ଋଣୀ। ଠାକୁର ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଉତ୍ତରୋତ୍ତର ଜୀବନ ଶୁଭମୟ ହେଉ ଏବଂ ଭଲରେ ଚଳୁ।
ଶିକ୍ଷକ ପ୍ରଫୁଲ୍ଲ କୁମାର ଜେନା, ପୂର୍ବତନ ସମିତି ସଭ୍ୟ ମନୋଜ କୁମାର ଜେନା, ଚତୁର୍ଭୁଜ ସ୍ୱାଇଁଙ୍କ ସମେତ ଆଖପାଖ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବା ବେଳେ ଶିକ୍ଷୟିତ୍ରୀ ସରସ୍ୱତୀ ଜେନା ମାନପତ୍ର ପଠନ କରିଥିଲେ। ପ୍ରଧାନ ଶିକ୍ଷକ ଅଭିମନ୍ୟୁ ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅମ୍ଳାନ ଜେନା ମଞ୍ଚ ସଂଯୋଜନା କରିଥିଲେ। ବିଶ୍ୱମ୍ବର ସାହୁ, ଅନିତା ରାଉତ, ମୋନାଲିସା ଦାସ, ଓମ୍ ଶାନ୍ତି ଜେନା, ଅନାମଚରଣ ସାମଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଏଥିରେ ସହଯୋଗ ମଧ୍ୟ କରିଥିଲେ।
ଆଉ ଆଜି ତ ଆମର ଗୋଟେ ବିଦାୟକାଳୀନ ସଭା ରାମଚନ୍ଦ୍ର ସାର୍ଙ୍କର ହେଉଛି। ଏଇଟା ଗୋଟେ ବହୁତ ଦୁଃଖ ସମୟ। ସେ ସାର୍ଙ୍କର ସ୍କୁଲ ପ୍ରତି ବହୁତ ଅବଦାନ ଥିଲା। ଯେତେବେଳେ ଆମେ ଯାହା ବି ଗୋଟେ ପ୍ରୋବ୍ଲେମରେ ପଡ଼ୁ, ଆଉ ପ୍ରଥମେ ତାଙ୍କ ପରାମର୍ଶ ନେଉ। ଆଉ ସେ ବି ବହୁତ ଭଲ ଭାବେ ଆମକୁ ବୁଝାନ୍ତି କେଉଁଟା ଭୁଲ ହେବ, କେଉଁଟା ଠିକ୍ ହେବ। ଆଉ ପିଲାମାନଙ୍କୁ ବି ବହୁତ ଭଲ ପାଆନ୍ତି, ଆମକୁ ବି ସବୁ କାମରେ ବହୁତ କୋଅପରେଟ୍ କରନ୍ତି।
ଏଇଟାରୁ ଜାଣିବାକୁ ପାଇଲି ଯେ ସେ ନିଶ୍ଚିତ ଭାବରେ ଜଣେ ମିଷ୍ଟଭାଷୀ ଆଉ ସରଳ ମେଳାପି ଶିକ୍ଷକ ଭାବରେ ଜନାଦୃତ ଥିଲେ ଏବଂ ତାଙ୍କର କୀର୍ତ୍ତି ଆଉ କୃତି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ସ୍ମରଣୀୟ ହୋଇ ରହିବ। ଆଉ ତାଙ୍କର ଯେଉଁ ଉତ୍ତରୋତ୍ତର ଉନ୍ନତି ପାଇଁ, ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ ପାଇଁ ମୁଁ ନିଶ୍ଚିତ ଭାବରେ କାମନା କରିବି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ମାଧ୍ୟମରେ ସେ ପୁଣି କିଭଳି ଏ ସ୍କୁଲ ସହିତ ସଂଶ୍ଳିଷ୍ଟ ରହି ପିଲାମାନଙ୍କ ସହିତ ତାଙ୍କର ସେ ପୂର୍ବ ଭଳି କାର୍ଯ୍ୟକ୍ରମ ଜାରି ରଖିବେ, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଅନୁରୋଧ ରଖିବି।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।